ବହୁ ଚର୍ଚ୍ଚିତ ରାହୁଲ ଗାନ୍ଧୀ ଅପରାଧିକ ମାନହାନି ମାମଲାର ଚାଲିଛି ଶୁଣାଣି। ସବୁ ମୋଦି ସାଙ୍ଗିଆ ଚୋର ଏଭଳି କହି ହରଡ଼ ଘଣାରେ ପଡ଼ିଛନ୍ତି ରାହୁଲ। ମାଜିଷ୍ଟ୍ରେଟ୍ ଅଦାଲତଙ୍କ ଦ୍ୱାରା ଦିଆଯାଇଥିବା 2 ବର୍ଷର ଜେଲ୍ ଦଣ୍ଡାଦେଶ ସମ୍ପର୍କରେ ସୁପ୍ରିମକୋର୍ଟ ଶୁଣାଇବେ ରାୟ। ଏଥିସହ ରାହୁଲ ହରାଇଥିବା ସାଂସଦ ପଦ ଉପରେ ଆସିବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏନେଇ ରାହୁଲଙ୍କ ପକ୍ଷରେ ଲଢ଼ୁଥିବା ଅଭିଷେକ ମନୁ ସିଂଘଭି କୋର୍ଟରେ ଆବଶ୍ୟକୀୟ ଡକୁମେଣ୍ଟ ଉପସ୍ଥାପନା କରିଛନ୍ତି। ତେବେ କୋର୍ଟ ସେଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନଥିବା ଶେଷ ଖବର ସୁଦ୍ଧା ଜଣାପଡ଼ିଛି। କିନ୍ତୁ ଉଭୟ ପକ୍ଷର ତର୍କ ଓ କୋର୍ଟଙ୍କ ବିଚାର ଏଭଳି ଆସିପାରେ ବୋଲି ଆଇନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ରାହୁଲଙ୍କ ଦଣ୍ଡ କୋହଳ ହୋଇପାରେ ଏବଂ ରାୟ ସଂରକ୍ଷିତ ରହିପାରେ। ଫଳରେ ଶୁଣାଣି ପରେ ହେବ, କିନ୍ତୁ ରାହୁଲଙ୍କୁ ମିଳିବ ଆଶ୍ୱସ୍ତି। ଏପରି ହୋଇପାରେ, ରାହୁଲ ସାଂସଦ ପଦବୀ ଫେରି ପାଇବେ ଏବଂ ଖୁବଶୀଘ୍ର ଗୃହରେ ଯୋଗଦେବେ, ଏଭଳି ମତ ଦେଇଛନ୍ତି ଆଇନ ବିଶାରଦ। ତେବେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପ୍ରତି ସମସ୍ତଙ୍କ ନଜର ରହିଛି। Bureau report, mobile news 24x7।